ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଏକ ବିମୁଗ୍ଧ ଅନୁଭୂତିର କଥା, ଯେତେବେଳେ ଦୀର୍ଘ ଦିନ ଧରି ଅବିଶ୍ରାନ୍ତ ଚାଲିଛି କରୋନାର ମାଡ଼, ଠିକ୍ ସେତିକିବେଳେ ପୁଣି ଏକ ଶକ୍ତ ମାଡ଼ ଦେବାକୁ ଆଗେଇ ଆସିଛି ଅମ୍ଫାନ ଭଳି ସମ୍ଭାବ୍ୟ ମହାବାତ୍ୟା। ଭଦ୍ରକ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ କିନ୍ତୁ ଉଭୟ କରୋନା ଓ ମହାବାତ୍ୟାର ସର୍ବାଧିକ ଫଳପ୍ରଦ ମୁକାବିଲା ପାଇଁ ଅବିଚଳିତ ତଥା ସ୍ଥିତପ୍ରଜ୍ଞ। ଏମିତି ଏକ ଅନୁଭବର କଥା। ମଙ୍ଗଳବାର ସମୟ ପାଖାପାଖି 2ଟା, ଯେତେବେଳେ ସମ୍ଭାବ୍ୟ ବାତ୍ୟା ଆଶଙ୍କାରେ ଭଦ୍ରକ ସହର ରାସ୍ତାଘାଟ ପ୍ରାୟ ଜନଗହଳି ଶୂନ୍ୟ। ଦୀର୍ଘ ଦିନ ଧରି କରୋନା ମାଡ଼ ସାଙ୍ଗକୁ ସମ୍ଭାବ୍ୟ ମହାବାତ୍ୟାର ମାଡ଼ ଭାଙ୍ଗିଦେଉଛି ଜନସାଧାରଣଙ୍କ ମନୋବଳ। ଅଥଚ ଆଦୌ ବିଚଳିତ ନ ହୋଇ ଉଭୟ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବାର ଆତ୍ମପ୍ରତ୍ୟୟ ଆଉ ନିଷ୍ଠା ଦେଖିବାକୁ ମିଳୁଛି ଭଦ୍ରକ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସଙ୍କ ନିକଟରେ। ବନ୍ତ ଛକ ଓଭରବ୍ରିଜ୍ ତଳେ ହଠାତ୍ ଆଖି ପଡ଼ିଲା କିଛି ପ୍ରବାସୀ ଓଡ଼ିଆଙ୍କ ଉପରେ। ସେମାନଙ୍କ ପାଖରେ ପହଞ୍ଚି ବାଙ୍ଗାଲୋରରୁ ଏମାନେ ଆସିଛନ୍ତି, ବନ୍ତ, ସୋର ଓ ବାସୁଦେବପୁର ଅଞ୍ଚଳର ଯୁବକମାନେ। ସରପଞ୍ଚମାନଙ୍କୁ ବାରମ୍ବାର ଫୋନ୍ କଲେ ମଧ୍ୟ ସେମାନେ ଫୋନ୍ ଉଠାଉନାହାନ୍ତି। ଯଦି ବା କେହି ଉଠାଉଛନ୍ତି, ଆମେ କିଛି କହିପାରିବୁ ନାହିଁ କହୁଛନ୍ତି ବୋଲି ମନ ଦୁଃଖରେ କହୁଥିଲେ ସେମାନେ। ମୁଁ ଫୋନ୍ କରି ପ୍ରଶାସନିକ ସହାୟତା ପାଇଁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିବା ସମୟରେ ହଠାତ୍ ଏହି ସମୟରେ ବାତ୍ୟା ପ୍ରସ୍ତୁତିରେ ବ୍ୟସ୍ତ ଜିଲ୍ଲାପାଳ ସେଇ ବାଟେ ଯାଉଥିଲେ। ଏତେ ଲୋକଙ୍କୁ ଦେଖି ଗାଡ଼ି ଅଟକାଇଲେ। ଜାତିର ଡୋର ପାଖକୁ ଯାଇ ସଂଯୋଗରେ ସେମାନଙ୍କ ସମ୍ପର୍କରେ କହିଲି। ସଙ୍ଗେ ସଙ୍ଗେ ସେ ଗାଡ଼ିରୁ ଓହ୍ଲାଇ ସେମାନଙ୍କୁ କହିଲେ, ବାତ୍ୟାର ସମ୍ଭାବନା ରହିଛି, ସମସ୍ତେ ଆମ ଦାୟିତ୍ୱରେ ରୁହ। ବାତ୍ୟା ସରିଗଲେ ନିଜ ନିଜ ଅଞ୍ଚଳ ପାଖ କ୍ୱାରେଣ୍ଟାଇନ୍କୁ ଆମେ ପଠାଇଦେବୁ। ତାପରେ ତହସିଲଦାର ଓ ଆଇଆଇସିଙ୍କୁ ଏ ବିଷୟରେ ନିର୍ଦ୍ଦେଶ ଦେଇଥିଲେ। ତେବେ ଖୁବ୍ ଭଲ ଲାଗିଲା ପ୍ରବାସୀ ଓଡ଼ିଆ ଯୁବକମାନଙ୍କୁ ଜିଲ୍ଲାପାଳଙ୍କର ଏ ପ୍ରକାର ବ୍ୟବହାର। ସତରେ ଜିଲ୍ଲାରେ ଏପରି ଦୁଇ ଦୁଇଟା ବିପଦର ଘଡ଼ିସନ୍ଧି ମୁହୂର୍ତ୍ତରେ ଜଣେ ଜିଲ୍ଲାପାଳ ହିଁ ଅବିଚଳିତ ରହି ସମଗ୍ର ଜିଲ୍ଲାର ଖବର ରଖିବା ସହିତ ବିପଦକୁ ମୁକାବିଲା କରିବାର ସାହସ ରଖିପାରନ୍ତି। ସତରେ ବିମୁଗ୍ଧ ହୋଇଯାଇଥିଲି ମୁଁ ଜଣେ ଜିଲ୍ଲାପାଳଙ୍କ ବିବେକୀ ବ୍ୟକ୍ତିତ୍ୱରେ। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।